ଶିକ୍ଷଣ ଉପରେ ଡିସ୍କସ୍ କରିବା, ଯାହାକି ଆପଣଙ୍କର ଜେଟି ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ଆପଣ କୌଣସି ଟେଟ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି ତ ବହୁତ ସାହାଯ୍ୟ କରିବ ଏହି ଭିଡ଼ିଓଟି। ଦେଖନ୍ତୁ, ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ସଂଗ୍ରହ କରେ ବା ଜ୍ଞାନ ଆହରଣ କରିଥାଏ, ତାକୁ ଆମେ ଶିକ୍ଷଣ ବୋଲିକରି କହିଥାଉ। ସେହିପରି ମହାନ ଦାର୍ଶନିକମାନେ ଅଛନ୍ତି, ଯେପରି ବ୍ଲେୟାର, ଜନ୍ସ ଏବଂ ସିଜନଙ୍କ ମତରେ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ, ଯାହାକି ପରବର୍ତ୍ତୀ କାଳରେ ବିଭିନ୍ନ ପରିସ୍ଥିତିରେ ସମ୍ମୁଖୀନ ହେବା ନିମନ୍ତେ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ଏହାର ଅର୍ଥ କ'ଣ ବୁଝିଲେ? ଶିଶୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାଏ, ଯଦ୍ୱାରା କି ତା'ର ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ନିଜ ମନରେ କିମ୍ବା ବହୁତ ପ୍ରୟାସ ଗୁଡ଼ିଏ କରେ, ଯାହାଦ୍ୱାରା କି ସମସ୍ୟାର ସମାଧାନ କରିବାକୁ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ ଏବଂ ଶେଷକୁ ସେ ସମସ୍ୟାର ସମାଧାନ କରିପାରେ। ତାହାକୁ ଆମେ ଶିକ୍ଷଣ ବୋଲିକି କହିଥାଉ। ତା'ର ଆଚରଣରେ କିଛି ନା କିଛି ପରିବର୍ତ୍ତନ ଘଟିଲା, ସେ ସମସ୍ୟା ସମାଧାନ କରିବା ପାଇଁ ଉପାୟମାନ ଭାବିକି ଆଣିପାରିଲା, ଯଦ୍ୱାରା ସମସ୍ୟାର ସମାଧାନ କରିପାରିଲା ବୋଲିକି ଆମେ ବୁଝିଥାଉ ବୋଲିକି କହିଛନ୍ତି ବ୍ଲେୟାର, ଜନ୍ସ ଏବଂ ସିଜନ। ଏହା ନୁହେଁ ଯେ ଜଣେ ମଦ ପିଇକି ନିଶା ମାଧ୍ୟମରେ ତା'ର ଅନ୍ୟାନ୍ୟ ବ୍ୟବହାର କରିବା, ତାହାକୁ ଆମେ ଶିକ୍ଷଣ କହିପାରିବା ନାହିଁ। କିମ୍ବା ଛିଙ୍କିବା ଗୋଟିଏ ଶିକ୍ଷଣ ନୁହେଁ, ଅଟୋମେଟିକ୍ ଯେଉଁଟାକି ଆସିଯାଏ। ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ପ୍ରିନାଟାଲ ଷ୍ଟେଜ୍ ବା ଗର୍ଭାବସ୍ଥାରୁ ଶିଶୁଟି ଶିଖି ଶିଖିକି ତା'ର ମରିବା ପର୍ଯ୍ୟନ୍ତ ଶିଖିଥାଏ। ତ ସେହିପରି ଆଚରଣଗତ ପରିବର୍ତ୍ତନ ସକ୍ରିୟ ପ୍ରକ୍ରିୟା, କିଛି କରିବା ଉପରେ ଶିକ୍ଷଣଟି ସାହାଯ୍ୟ କରିଥାଏ। ସେହିପରି ବିକାଶ ଦିଗରେ ଶିକ୍ଷଣ ସାହାଯ୍ୟ କରିଥାଏ। ଶିକ୍ଷଣ ଅନୁଭୂତି ସଂଯୋଜନା, ଏକ୍ସପିରିଏନ୍ସରେ ଶିକ୍ଷଣଟି ସାହାଯ୍ୟ କରିଥାଏ। ସେହିପରି ଶିକ୍ଷଣ ହେଉଛି ବହୁମୁଖୀ ପ୍ରକ୍ରିୟା। ଶିକ୍ଷଣ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏକ୍ସପିରିଏନ୍ସ ଉପରେ ଏଇଟା କାର୍ଯ୍ୟ କରିଥାଏ। ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ ଶିକ୍ଷଣ। ଶିକ୍ଷଣ ଏକ ଉପଯୋଜନ। ଶିକ୍ଷଣ ସଂଜ୍ଞା ଗୁଡ଼ିକୁ ମନେ ରଖନ୍ତୁ, କାହିଁକି ନା ଏହା ପ୍ରାୟ OTT ଏକ୍ଜାମରେ ଆସିଯାଇଥାଏ। ସେହିପରି ଜେଟି ଏକ୍ଜାମରେ ମଧ୍ୟ ଆସିବାର ସମ୍ଭାବନା ଅଛି। ତ ଏହିଟାକୁ ଆପଣ 5ଟି ଅଛି, ତ ଏହି ସଂଜ୍ଞା ଗୁଡ଼ିକୁ ମନେ ରଖିଦିଅନ୍ତୁ, ଯଦ୍ୱାରା କି ଆପଣଙ୍କୁ ସାହାଯ୍ୟ କରିବ। ଯେପରି ଗେଟ୍ସ କହିଛନ୍ତି, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ସେହିପରି ମ୍ୟାଗିପ୍ ଏବଂ ଇରିଆନ 1952ରେ କହିଛନ୍ତି, ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାହାକୁ ଶିକ୍ଷଣ କୁହାଯାଏ। ସ୍କିନର କହିଛନ୍ତି, ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ହେଉଛି ଶିକ୍ଷଣ। ସେହିପରି କିମ୍ବଲ କହିଛନ୍ତି, ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣ ପ୍ରବଣତାରେ ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। କ୍ୟାବଲିନଙ୍କ ମତରେ ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏହି 5ଟି ଡେଫିନେସନକୁ ଆପଣ ମନେ ରଖିଦିଅନ୍ତୁ, ଏହା ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଇଥାଏ। କାହିଁ ତାଙ୍କର ଶରୀରର ଗଠନ ଉପରେ ଗୋଟିଏ ସମାନ ବୟସ୍କର ଦୁଇଟି ପିଲା କିମ୍ବା ଦୁଇଟି ଝିଅ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଶରୀର ଗଠନରେ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ସେହିପରି ସେମାନଙ୍କର ଚିନ୍ତା କରିବା ଶକ୍ତି, ଭାବିବା ଶକ୍ତି ଉପରେ ମଧ୍ୟ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। କୌଣସି ଆମେ ମାନସିକ ଗୁଣାବଳୀ କହିଲେ କ'ଣ ବୁଝିବା? ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସମସ୍ୟା ସମାଧାନ କରିବା ଶକ୍ତି, କଳ୍ପନା, ଏହିସବୁ ଗୁଡ଼ାକୁ ବୁଝାଇଥାଏ। କରିବା ଶକ୍ତି, ତା'ର କିପରି ଆବଶ୍ୟକତାର ଶକ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ସମବୟସ୍କ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ପିଲାର ଦକ୍ଷତା ଓ ସାମର୍ଥ୍ୟ ନିରୂପଣ କରିପାରିବା। ତେଣୁ ସେମାନଙ୍କର ଆବଶ୍ୟକତାକୁ ଆମେ ଜାଣିବାର ଅଛି ଏବଂ ସେମାନେ ସେହି ସମସ୍ୟାକୁ ସମାଧାନ କରିବାର ସାମର୍ଥ୍ୟ ଅଛି କି ନାହିଁ, ସେହି ହିସାବରେ ଶିକ୍ଷାଦାନ ପ୍ରଦାନ କଲେ ସେମାନଙ୍କର ଶିକ୍ଷଣ ଶିଖିବା, କୌଣସି ଜିନିଷ ଶିଖିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିବେ। ସେହିପରି ସୁସ୍ଥ ପରିବେଶ ଓ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥାର ବ୍ୟବସ୍ଥା କରିବା। ପିଲାମାନଙ୍କର ଜନ୍ମଗତ ପ୍ରତିଭା ଚିହ୍ନଟ, ସେମାନେ ଜନ୍ମରୁ ଚତୁର କିମ୍ବା ଦୁଷ୍ଟ କି କେମିତି, ସେମାନଙ୍କର ପ୍ରତିଭା ଚିହ୍ନଟ କରିବା ନିହାତି ଜରୁରୀ ଅଟେ। ସେହିପରି ଧାରାବାହିକ ସୁବିଧା ସୁଯୋଗର ବ୍ୟବସ୍ଥା କରିବା। ବିଦ୍ୟାଳୟ ପାଇଁ ତାଲିମ ପ୍ରାପ୍ତ ଦକ୍ଷ ଶିକ୍ଷକ ନିଯୁକ୍ତି। ଦେଖନ୍ତୁ, ଦକ୍ଷ ଶିକ୍ଷକ ତାଲିମ ପ୍ରାପ୍ତ ହେଲେ ମଧ୍ୟ ଚଳିବ ନାହିଁ, ସେ ତାଲିମ ପ୍ରାପ୍ତ ସହିତ ଦକ୍ଷ ଥିବା ଆବଶ୍ୟକ, ଯଦ୍ୱାରା କି ସମସ୍ତ କଣ୍ଟେଣ୍ଟର ନଲେଜ ତା ସହିତ ପେଡ଼ାଗୋଜିର ନଲେଜ ଥିବା ଆବଶ୍ୟକ, ଯଦ୍ୱାରା କି ଶିକ୍ଷାର୍ଥୀଙ୍କରକୁ ଭଲ ଭାବରେ ବୁଝିକି ଶିକ୍ଷାଦାନ କରିପାରିବ। ସେହିପରି ଯଥେଷ୍ଟ ପାଠ୍ୟୋପକରଣ ଓ ଯଥେଷ୍ଟ ସୁବିଧା ସୁଯୋଗର ବ୍ୟବସ୍ଥା କରିବା ଦରକାର, ଯେପରିକି ଶିକ୍ଷାର୍ଥୀ ଯେଉଁ TLM ଚାହୁଁଛି, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍, ସେପରି ସେଟାକୁ ପ୍ରୋଭାଇଡ଼ କରାଯିବା ଦରକାର, ଯଦ୍ୱାରା ନିମ୍ନ ସାମାଜିକ ଲୋକାଲ ଏରିଆ, ଆଞ୍ଚଳିକ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ଶିକ୍ଷାର୍ଥୀମାନେ ରହୁଛନ୍ତି, ପଛୁଆ ବର୍ଗର ଶିକ୍ଷାର୍ଥୀ ଯେପରି ST, SC, ସେମାନେ ଅବହେଳିତ ହୋଇ ରହିଯାଇଛନ୍ତି। ସେମାନଙ୍କ ପାଇଁ ଭଲ ବ୍ୟବସ୍ଥା କରାଯିବା ଦରକାର, ସେମାନଙ୍କୁ ଉତ୍ସାହିତ କରିବା ଦରକାର, ଯଦ୍ୱାରା କି ସେମାନେ ଶିଖିବା ପାଇଁ ମନୋନିବେଶ କରିବେ। ସେହିପରି ପଛୁଆ ଓ ମାନ୍ଦା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଓ ସାହାଯ୍ୟ ଦେବା ଦରକାର। ଯଦ୍ୱାରା ନିଜସ୍ୱ ବେଗରେ ଶିଖିବାର ବ୍ୟବସ୍ଥା କରିବା। ଶିକ୍ଷାର୍ଥୀଙ୍କୁ ଆମେ ଯଦି ତା'ର ସାମର୍ଥ୍ୟ ଅନୁଯାୟୀ ନ ଶିଖାଇବା କିମ୍ବା ସେ ତାକୁ ଜବରଦସ୍ତ ଆମେ ଶିଖାଇବାକୁ ଚେଷ୍ଟା କରିବା, ତେବେ ସେ ଶିଖିବାକୁ ଆଗଭର ହେବ ନାହିଁ। ସେ କିପରି ଶିଖିବାକୁ ଚାହୁଁଛି, ତାହାକୁ ଆମେ ଷ୍ଟଡ଼ି କରିକି ସେ ହିସାବରେ ଆମେ ଯଦି ତାହାକୁ ଏଜୁକେସନ୍ ଶିକ୍ଷାଟା ପ୍ରୋଭାଇଡ଼ ଯୋଗାଇ ଦେବା, ତାହେଲେ ସେ ଶିଖିବା ପାଇଁ ଚାହିଁବ। ଯେପରି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷା ଲାଭ କରନ୍ତି, ଯାହାକି ବାନ୍ଦୁରା ଏବଂ ୱାଲ୍ଟର ଏହି ତଥ୍ୟଟି ଦେଇଛନ୍ତି, ତ ଏହାକୁ ମନେ ରଖନ୍ତୁ। ପର୍ଯ୍ୟବେକ୍ଷଣ କହିଲେ କ'ଣ ବୁଝ? ସେମାନେ ଦେଖିକି ଶିକ୍ଷା ଲାଭ କରନ୍ତି। ଦେଖିକିର ଅର୍ଥ ନୁହେଁ ଯେ ସେମାନେ ଉପରିଆ ଦେଖିକି ସେହି ଶିକ୍ଷା ଲାଭ କରୁଛନ୍ତି, ସେଇଟାକୁ ପର୍ଯ୍ୟବେକ୍ଷଣ କୁହାଯିବ ନାହିଁ। ସେମାନେ ତନ୍ନ ତନ୍ନ କରିକି ପରୀକ୍ଷା କରିକି ସେ ଉପରେ ଧାରଣା ସୃଷ୍ଟି କରିକି ଶିଖିବାକୁ ଆମେ କହୁଛୁ ପର୍ଯ୍ୟବେକ୍ଷଣ। ମନୋଯୋଗ ସହକାରେ କୌଣସି ବସ୍ତୁକୁ ପ୍ରତ୍ୟକ୍ଷଣ କରିବା, ପୁରାପୁରି ସେହି ବସ୍ତୁକୁ ତନ୍ନ ତନ୍ନ କରିକି ପରୀକ୍ଷା କରିକି ସେଇଟା କ'ଣ ହେଲା, ଏମିତି ହେଲା, ସେମିତି ହେଲା, ସେହି ବିଷୟରେ ପୁରାପୁରି ଜ୍ଞାନ ହାସଲ କରିବା। ହୁଏତ ପୁରା 100% ନ ହୋଇପାରେ, ପରନ୍ତୁ ସେ ବିଷୟରେ ଧ୍ୟାନ ଆକର୍ଷଣ କରିକି ସେ ଉପରେ ପରୀକ୍ଷା ନିରୀକ୍ଷା କରିବାକୁ ଆମେ କହୁଛୁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ଲାଭ କରିବା। ପ୍ରତ୍ୟକ୍ଷଣ ହେଉଛି ଇନ୍ଦ୍ରିୟ ଲବ୍ଧ ସମ୍ବେଦନ। ଇନ୍ଦ୍ରିୟ ଲବ୍ଧ ସମ୍ବେଦନ କହିଲେ ଆମେ ଦେଖିବା, ଶୁଣିବା କିମ୍ବା ତାକୁ ଛୁଇଁକି କିମ୍ବା ତାକୁ ତାର ଆୱାଜକୁ ଶୁଣିକି ଯେଉଁ ଶିକ୍ଷଣ ଲାଭ କରୁଛୁ, ତାହାକି ଆମ ଇନ୍ଦ୍ରିୟ ମାଧ୍ୟମରେ ତାହା ସମ୍ଭବ ହୋଇଥାଏ। ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି। ଏହି ସୋପାନ ଅନୁଯାୟୀ ଯାଇକି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷାର୍ଥୀ ଶିକ୍ଷା ଲାଭ କରିଥାଏ। ଯାହାକି ପ୍ରଥମ ପଏଣ୍ଟଟି ହେଉଛି ବିଭିନ୍ନ ବସ୍ତୁର ଶୃଙ୍ଖଳିତ ଅନୁଧ୍ୟାନ ବା ପର୍ଯ୍ୟବେକ୍ଷଣ। କୌଣସି ଯେଉଁ ବସ୍ତୁକୁ ସେମାନେ ଦେଖିବାକୁ ଯାଇଛନ୍ତି, ସେ ବସ୍ତୁକୁ ପୁରାପୁରି ଭାବେ ଧ୍ୟାନ ଦେଇକି ଦେଖିବା ହେଉଛି ଫାଷ୍ଟ ପଏଣ୍ଟଟି। ସେକେଣ୍ଡଟି ହେଉଛି ପ୍ରାସଙ୍ଗିକ ତଥ୍ୟ, ଜେନେରାଲ ଡାଟାଟା କଲେକ୍ସନ୍ କରିବା ସେ ଉପରେ ଏବଂ ସେହି ତଥ୍ୟକୁ ତନ୍ନ ତନ୍ନ କରିକି ପରୀକ୍ଷା କରିବାକୁ ଆମେ କହୁଛୁ ତଥ୍ୟ ବିଶ୍ଳେଷଣ। ସେହିପରି ଶେଷକୁ ଯେଉଁ ଫଳାଫଳଟି ପାଇଲେ, କ'ଣ ଏଇଟା ସେଇଟା, ସେ ବିଷୟରେ ଖରାପ କିମ୍ବା ତା'ର ଭଲ ଗୁଣ, ଖରାପ ଗୁଣ ଏବଂ ତା'ର ସମାଧାନ, ସେ ଉପରେ ଯେଉଁ ନିଜ ସଜେସନ୍ ମଧ୍ୟ ମିଶାଇକି ଯେଉଁ ଫଳାଫଳଟି ହେଲା, ତାହା ହେଉଛି ସିଦ୍ଧାନ୍ତ ନିରୂପଣ। ଏହାକୁ ଟିକେ ମନେ ରଖନ୍ତୁ। 2 ନମ୍ବର ଶିକ୍ଷଣ ଯେଉଁଟା ଆସୁଛି, ଶିକ୍ଷଣ ମାଧ୍ୟମରେ ଶିଶୁ ଶିକ୍ଷା ଲାଭ କରୁଛି, ଅନୁକରଣ ମାଧ୍ୟମରେ ଶିକ୍ଷଣ, ଯେଉଁଟାକୁ ଆମେ ଇଂଲିଶରେ କହୁଛୁ ଇମିଟେସନ୍। ତାର ପ୍ରକାରଭେଦ ଦେଖନ୍ତୁ, କେତୋଟି ପ୍ରକାର ଅନୁକରଣ। ଅନୁକରଣକୁ ମଧ୍ୟ ପୁଣି ତିନି ପ୍ରକାରରେ ବିଭକ୍ତ କରାଯାଏ, ସେଇଟା ମଧ୍ୟ ଅନୁକରଣ। ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତିର କାର୍ଯ୍ୟକୁ ଅବିକଳ ନକଲ କରିବା, ପୁରାପୁରି ଯେମିତି ଜଣେ କରୁଛି ସେମିତି ନିଜେ ଚେଷ୍ଟା କରିବାକୁ କହୁଛୁ ଆମେ ଅନୁକରଣ। ତାର କୌଣସି ବ୍ୟକ୍ତିର ଚିନ୍ତାଧାରାକୁ ଏବଂ ତାର ଭାବନାକୁ ଅନୁକରଣ କରିବାଟାକୁ କହୁଛୁ ଆମେ ଉପଦେଶ ଗ୍ରହଣ। ସେହିପରି ଅନୁଭବ, କୌଣସି ବ୍ୟକ୍ତିର ଅନୁଭବକୁ ଅନୁକରଣ କରିବାଟାକୁ କୁହାଯାଉଛି ସହାନୁଭୂତି। ଏଇଟା ଅନୁକରଣର ପ୍ରକାରଭେଦ ବା ଏଇଟା ଗୋଟେ ଗୋଟେ ପ୍ରକାର ଅନୁକରଣ। ଦାର୍ଶନିକ ଡ୍ରେଭର ଦେଇଥିବା କିଛି ବିବରଣୀ ଉପରେ ଦେଖନ୍ତୁ, ଆମେ ଆଲୋଚନା କରିବା, ଯାହାକି ସେ ଭାଗ ଭାଗ କରିଛନ୍ତି ଏହାକୁ ମଧ୍ୟ ଅନୁକରଣକୁ। 1 ନମ୍ବର ହେଉଛି ଜ୍ଞାତ ଅନୁକରଣ। ଜ୍ଞାତ ଅନୁକରଣ କହିଲେ କ'ଣ ବୁଝ? ଜ୍ଞାତ ଅନୁକରଣ କହିଲେ ଜାଣି ଶୁଣିକି ଜଣଙ୍କର କାର୍ଯ୍ୟକଳାପକୁ ପୁରାପୁରି ଭାବେ ଅନୁକରଣ କରିବା। ଜାଣି ଶୁଣିକି ଅନୁକରଣ କଲାକୁ, ଜାଣିକି ଅନୁକରଣ କରିବାକୁ ତାହାକୁ ଆମେ କହୁଛୁ ଜ୍ଞାତ ଅନୁକରଣ। ଫର୍ ଏକ୍ଜାମ୍ପଲ୍, ଫିଲ୍ମ କିମ୍ବା ଟିଭିରେ ଚଳଚ୍ଚିତ୍ର ମାଧ୍ୟମରେ ଯେଉଁ ହିରୋ ହିରୋଇନ୍ ମାନେ ପିନ୍ଧିଥାନ୍ତି ପୋଷାକ, ସେହିପରି ପୋଷାକ ପିନ୍ଧିବାର ଶୈଳୀକୁ ଅନୁକରଣ କରିକି ସେହିପରି ଯେଉଁମାନେ ପିନ୍ଧନ୍ତି, ସେଇଟାକୁ କୁହାଯାଏ ଜ୍ଞାତ ଅନୁକରଣ। କିମ୍ବା ଯେପରି ଶିକ୍ଷକ ପଢ଼ାଉଛନ୍ତି, ସେମାନଙ୍କର ଶିକ୍ଷକ ପଢ଼ାଇବାର ଷ୍ଟାଇଲକୁ ଦେଖିକି ସେ ଶିକ୍ଷାର୍ଥୀ ସେହିପରି ପଢ଼ାଇବାକୁ ଚେଷ୍ଟା କରିବା, ସେଇଟାକୁ କୁହାଯାଉଛି ଜ୍ଞାତ ଅନୁକରଣ। କୌଣସି ଲୋକ ଭାଷଣ ଦେଉଛି, ସେ ଭାଷଣକୁ ଅନୁକରଣ କରିକି ସଙ୍ଗୀତ କିମ୍ବା ଅଭିନୟ କରୁଛି, ସେହିପରି ନିଜେ କରିବାକୁ କହୁଛୁ ଆମେ। ଦେଖିକି ଯେଉଁ ସେହିପରି ଶିଖିବାକୁ ଚେଷ୍ଟା କରେ, ତାହାକୁ କହୁଛୁ ଜ୍ଞାତ ଅନୁକରଣ। ସେହିପରି ଆଉ ଗୋଟେ 2 ନମ୍ବରରେ ଆସୁଛି ଅଜ୍ଞାତ ଅନୁକରଣ, ବା ଯାହାକି ଅଜାଣତରେ ସେ ସେହି ଅନୁକରଣଟି କରିଥାଏ। ଯେପରିକି ନିଜ ସାହି ପଡ଼ିଶା ଚାଲିଚଳଣିରେ, ପରିବେଶରୁ, ସାମାଜିକ ପରିବେଶରୁ ଯେଉଁଟା ଶିଖିଥାଏ, ତା'ର ଭାଷା ଅଟୋମେଟିକ୍ ସେହିପରି ହୋଇଥାଏ। ଯେପରିକି ଆମେ ଅନ୍ୟ ଯେଉଁ ଅଞ୍ଚଳରେ ରହୁଛୁ, ସେଠାର ଭାଷା ସେ ଅଟୋମେଟିକ୍ ଆସିଯାଇଥାଏ, କିମ୍ବା ସେ ଏଠାର ବେଶ ପୋଷାକ ଆସିଯାଇଥାଏ ସେପରି ପିନ୍ଧିବାର। ତ ସେଇଟା ଅଜ୍ଞାତରେ ହୋଇଥାଏ, ତାହାକୁ କହୁଛୁ ଅଜ୍ଞାତ ଅନୁକରଣ। ସେହିପରି ସହାନୁଭୂତି ସୂଚକ ଅନୁକରଣ କହିଲେ କ'ଣ ବୁଝିବା? ସହାନୁଭୂତି ମାନେ ଫିଲିଙ୍ଗସ୍ ଓ ଫିଲିଙ୍ଗସ୍ ଆସିଯିବ। ଯେପରିକି ଜଣେ ହସିଲେ ଆମେ ହସିଦେଉ, ଜଣେ କାନ୍ଦିଲେ କାନ୍ଦିଦେଉ, ଜଣେ ଚୁପଚାପ ବସିଥିଲେ ଆମେ ଚୁପଚାପ ବସିଦେବା, ସେଇଟାକୁ କହୁଛୁ ଆମେ ସହାନୁଭୂତି ଅନୁକରଣ। କ୍ରିୟାତ୍ମକ ଅନୁକରଣ ଗୋଟିଏ ରହିଲା 4 ନମ୍ବରରେ। ଦେଖନ୍ତୁ, ଜଣେ ଦେଖାଉଥିବା କ୍ରିୟାକୁ ଅନ୍ୟ ଜଣେ ସେହିପରି କ୍ରିୟାକୁ ପରିବର୍ତ୍ତନ, ତାର କ୍ରିୟାକୁ ପରିବର୍ତ୍ତନ କରିପାରିଲେ ଆମେ ତାକୁ କହିବା କ୍ରିୟାତ୍ମକ ଅନୁକରଣ। ସପୋଜ କୌଣସି କ୍ରିକେଟ ମଇଦାନରେ ଯଦି ଖେଳାଳି 50 ମାରିକି ବ୍ୟାଟ୍ ଉପରକୁ ଟେକିଲା, ତ ଯେଉଁ ଦର୍ଶକମାନେ ଥିବେ ସେମାନେ ମଧ୍ୟ ତାଲି ମାରିବେ। ଏଇଟାକୁ କହୁଛୁ ଆମେ କ୍ରିୟାତ୍ମକ ଅନୁକରଣ। ଯେପରି ଫର୍ ଏକ୍ଜାମ୍ପଲ୍, ଆଉ ବହୁତ ଏକ୍ଜାମ୍ପଲ୍ ହୋଇପାରିବ, ଯେପରି କୌଣସି ମନ୍ତ୍ରୀ ଷ୍ଟେଜକୁ ଆସିକି ହାତ ହଲାଇଲେ ଦର୍ଶକମାନେ ହାତ ହଲାଇଥାନ୍ତି। ସେହିପରି ଜଣେ ତାଲି ମାରିଲେ ଅନ୍ୟମାନେ ତାଲି ମାରିବା, ଏଇ ପ୍ରକାର ଅନୁକରଣ ଆସୁଛି କ୍ରିୟାତ୍ମକ ଅନୁକରଣର ଅଂଶ ବିଶେଷ। ସେହିପରି ଆଉ ଗୋଟେ ଅନୁକରଣ 5 ନମ୍ବରରେ ରହିଛି, ଦେଖନ୍ତୁ, ଅର୍ଥହୀନ ଅନୁକରଣ। ଅର୍ଥହୀନ ମାନେ ଗୁରୁତ୍ୱ ନ ଜାଣିକି ସେହିପରି ଅନୁକରଣ କରିବାକୁ କହୁଛୁ ଆମେ ଅର୍ଥହୀନ ଅନୁକରଣ। ଯେପରିକି ଛୋଟ ଝିଅମାନେ ନିଜ ଘରେ ରହିକି ସେମାନେ ବିହା ପର୍ବମାନେ ଦେଖିଥାନ୍ତି, ସେହିପରି ନିଜେ ମଧ୍ୟ ଛୋଟ ଛୋଟ ଛୁଆମାନେ ବୋହୂ ବେଶରେ ଶାଢ଼ୀ ପିନ୍ଧିକି ସଜାଇ ହୋଇଥାନ୍ତି। ସେହି ମାନେ ଜାଣି ନପାରନ୍ତି କି ତା'ର ମୂଲ୍ୟ କ'ଣ, ଏବଂ ସେହି ପ୍ରକାର ଅନୁକରଣ କରିବାକୁ କୁହାଯାଏ ଅର୍ଥହୀନ ଅନୁକରଣ। ଶିକ୍ଷଣରେ ଅନୁକରଣର ପ୍ରଭାବ ଦେଖନ୍ତୁ। ଶିକ୍ଷଣରେ ଯେହେତୁ ଅନୁକରଣର ନିହାତି ପ୍ରଭାବ ପଡ଼ିବ, କେଉଁ କେଉଁ କ୍ଷେତ୍ରରେ ପ୍ରଭାବ ପଡ଼ୁଛି? ଭାଷା ଶିକ୍ଷଣରେ ପ୍ରଭାବ ପଡ଼ୁଛି। ଯେପରିକି ଜଣେ ଯେପରି ଅନୁକରଣ କରୁଛି ଜଣଙ୍କର ଶବ୍ଦ ଉଚ୍ଚାରଣ କିମ୍ବା ପଢ଼ିବାର ଶୈଳୀକୁ, କିପରି ବାକ୍ୟ ଗଠନ କରିବାର ଶୈଳୀକୁ। ପ୍ରଥମେ ଶିଶୁଟି ଭାଷାଟି ତା'ର ମା ପାଖରୁ ଶିଖିଥାଏ। ସେହିପରି ସହଜାତ ପ୍ରବୃତ୍ତିରେ ପରିପୂରଣ, ଯେପରିକି ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଏହି ପ୍ରକାର ଅନୁକରଣଟି ତା'ର ଅନୁକରଣରେ ପ୍ରଭାବ ପକାଇଥାଏ। ସେହିପରି ଦକ୍ଷତା ଶିକ୍ଷଣ, ଚାଲିବା, ଧାଇଁବା, ପହଁରିବା, ନାଚିବା, ଏହି ପ୍ରକାର ତା'ର ଶିକ୍ଷଣରେ ପ୍ରଭାବ ପକାଇଥାଏ। ସଂସ୍କୃତି ସଂରକ୍ଷଣ ଦେଖନ୍ତୁ। ସଂସ୍କୃତି ସଂରକ୍ଷଣ କହିଲେ ଆମେ ଯାହାକି କମ୍ ବିକଶିତ ଲୋକ ଅଧିକ ବିକଶିତ ଲୋକଙ୍କର ଷ୍ଟାଇଲକୁ ଅନୁକରଣ କରିକି ଚଲିବା, ସେହି ପ୍ରକାର କହୁଛୁ। ସେ ବିକଶିତ ସମାଜରକୁ ଦୃଷ୍ଟି ଦେଇକି ଚଲିବା। ଦେଖନ୍ତୁ, ଅନୁକରଣର ନିୟମ ଉପରେ ଆମେ ଟିକିଏ ନଜର ପକାଇବା। ଏହାର ସମସ୍ତ ଉପାଦାନ ଅନ୍ୟଠାରୁ ଆହରିତ, ଚିନ୍ତନ ଅପେକ୍ଷା ଅଧିକ। ଏଇଟା ଟିକିଏ ଖାଲି ଫୋକସ୍ କରିଦିଅନ୍ତୁ ଯାହା ଲେଖା ହେଇଛି। ଚାଲନ୍ତୁ ନେକ୍ସଟକୁ ଯିବା ଆମେ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବା ଥର୍ଣ୍ଡାଇକ୍। ଏହା ଥର୍ଣ୍ଡାଇକ୍ ଆମେରିକାର ସାଇକୋଲୋଜିଷ୍ଟ, ସେ ଦେଇଥିବା ତଥ୍ୟକୁ ସଂଯୋଗବାଦ ତଥ୍ୟ ବା ସଂଯୋଗ ତଥ୍ୟ ମଧ୍ୟ କୁହାଯାଏ। ତ ତାର ଅନ୍ୟ ନାମ କ'ଣ ବୋଲିକି ପଚାରି ମଧ୍ୟ ପାରେ। ତାର ଅର୍ଥ କ'ଣ? ପ୍ରଯତ୍ନ ପ୍ରମାଦ ତଥ୍ୟର ଅର୍ଥ କ'ଣ? ଦେଖନ୍ତୁ, ସେ କହିଛନ୍ତି ଯେ ପ୍ରତ୍ୟେକ ଶିକ୍ଷଣ ବାରମ୍ବାର ପ୍ରଚେଷ୍ଟା, କିଛି ବିଫଳତା ଓ ସଫଳତା ମଧ୍ୟରେ ସଂଗଠିତ ହୋଇଥାଏ। ପ୍ରାୟ ଏହି ମେଥଡ଼ ସ୍କୁଲ କଲେଜ ମାନଙ୍କରେ ଲାଗୁ କରିକି ଶିକ୍ଷାର୍ଥୀ ଶିଖିଥାଏ। କୌଣସି ସପୋଜ you ଆପଣ ଯାଉଛନ୍ତି ଏକ୍ଜାମ୍ ଦେଇ, ସେ ଏକ୍ଜାମ୍ରେ ବହୁତ ପ୍ରିପେୟାର କରୁଛନ୍ତି, ପ୍ରଥମେ ଫେଲ୍ କରୁଛନ୍ତି, ପୁଣି ଚେଷ୍ଟା କରୁଛନ୍ତି, ପୁଣି ଫେଲ୍ କରୁଛନ୍ତି, ପୁଣି ଚେଷ୍ଟା କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ଶେଷକୁ ପାସ୍ କରିଗଲେ ଜେଟି ଏକ୍ଜାମିନେସନ୍ ଫର୍ ଏକ୍ଜାମ୍ପଲ୍। ତ ଆପଣଙ୍କର ଏହି ପ୍ରଯତ୍ନ ପ୍ରମାଦ ତଥ୍ୟଟି ଆପଣଙ୍କର ଶିକ୍ଷଣରେ ଲାଗିଲା। ସେହିପରି ଏଇଟା ଗୋଟେ ପ୍ରକାର ଏକ୍ଜାମ୍ପଲ୍ ହେଲା। ପ୍ରତ୍ୟେକ ଶିକ୍ଷଣ ବାରମ୍ବାର ପ୍ରଚେଷ୍ଟା। ଆମେ କୌଣସି ଶିଖିବାକୁ ଯିବା ବେଳେ ସେଇଟାକୁ ବାରମ୍ବାର ଚେଷ୍ଟା କରିଥାଉ, ଆଉ କିଛି ବିଫଳତା ମଧ୍ୟ ଘଟିଥାଏ ଏବଂ ଶେଷରେ ସଫଳତା ସଂଗଠିତ ହୋଇଥାଏ। ଏହାକୁ କୁହାଯାଏ ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ଦେଖନ୍ତୁ, ତାର ଉପାୟ ଗୁଡ଼ିକ ଆମେ କିପରି ସଂଗଠିତ ହୋଇଥାଏ ତାହା ଆଲୋଚନା କରିବା। ଉଦ୍ଦୀପକ ସହିତ ଯଦି ତାର ପ୍ରତିକ୍ରିୟା ଠିକ୍ ଭାବେ ସଂଗଠିତ ହେଲା ବା ସଂଯୋଗ ବା ବନ୍ଧ ଗୋଟିଏ ସଂଗଠିତ ହେଲା, ଯେଉଁ ସଂଯୋଗ ସଂଗଠିତ ହେଲା ସେଇଠାରେ ବାହାରିବ ଶିକ୍ଷଣ। ଉଦ୍ଦୀପକ କ'ଣ? ଉଦ୍ଦୀପକ କହିଲେ ଯେଉଁ ପରିସ୍ଥିତି ଦ୍ୱାରା ଶିକ୍ଷଣ ଆରମ୍ଭ ହୁଏ ବା ଯେଉଁ ପରିସ୍ଥିତିକୁ ଆମେ ଯିବା ପାଇଁ ଚେଷ୍ଟା କରୁଅଛୁ, JT examination for example pass କରିବାର ଏଇଟା କରୁଛୁ, ତ ସେଥିପାଇଁ ଆମେ କି କି ପ୍ଲାନ୍ କରିବା, ସେଥି ପ୍ରତିକ୍ରିୟା ସେହି ପରିସ୍ଥିତି ଅନୁଯାୟୀ ପ୍ରୟାସ କରିବାର ଆମର ଦରକାର ପଡ଼ିଥାଏ। କେଉଁ କେଉଁ ସିଲାବସ୍ ପଢ଼ିବା, କେଉଁଟାକୁ କେତେ ଦିନରେ ପଢ଼ିବା, କେତେ ସମୟରେ ତାହାକୁ ଶେଷ କରିବା, ସେହି ପ୍ରକାର ଆମେ ପରିସ୍ଥିତି ଦେଖାଇଥାଉ। ଯଦି ପରିସ୍ଥିତି ଯଦି ଦେଖାଇବା ନାହିଁ, ତାହେଲେ ସେହିପରି ପ୍ରତିକ୍ରିୟା ଦେଖାଇବା ନାହିଁ, ତ ସେହି ଉଦ୍ଦୀପକ ପାଖକୁ ପହଞ୍ଚି ପାରିବା ନାହିଁ, ତଦ୍ୱାରା ଆମର ଅସଫଳ ହେବ। ତେଣୁ ସେହି ପ୍ରକାର ପ୍ରତିକ୍ରିୟା ଯଦି ଦେଖାଇ ପାରିବା, କୌଣସି ପ୍ରାୟ ଏକ୍ଜାମ୍ରେ ଆମେ ଫେଲ୍ ହୋଇଛେ, ଏହିପରି ଆମର ଦୁର୍ବଳତା ଜାଣିପାରିଲେ ସବଳ ଆଡ଼କୁ ଗତି କରିବା ପାଇଁ ସେ ଦୁର୍ବଳଟାକୁ ଷ୍ଟ୍ରଙ୍ଗ କରିବା, ସେହିପରି ଶେଷକୁ ଉଦ୍ଦୀପକ ପାଖକୁ ପହଞ୍ଚି ପାରିବା। ଫର୍ ଏକ୍ଜାମ୍ପଲ୍, ଆମେ ଏଠାରେ ଆଉ ଭଲ ଭାବରେ ବୁଝିପାରିବା, ଯେପରି କି ଥର୍ଣ୍ଡାଇକ୍ ବିରାଡ଼ି ଏବଂ ମୂଷାକୁ ନେଇକି ତାଙ୍କର ପରୀକ୍ଷାଟି କରିଥିଲେ ଏବଂ କ'ଣ କରିଥିଲେ କି ବିରାଡ଼ିକୁ ଅଙ୍କା ବଙ୍କା ଜନ୍ତାରେ ଆମ କ'ଣ କି ହଁ ଗୋଟିଏ ଏଥିରେ ଭରି ଦେଇଥିଲେ, ଗୋଲକ ଧନ୍ଦା ବାକ୍ସ, ଗୋଟିଏ ଜନ୍ତା ଟାଇପ୍ର ବାକ୍ସ ଭରି ଦେଇଥିଲେ ଏବଂ ବାହାରେ ମାଛ ଦେଇଥିଲେ ଏବଂ ବିରାଡ଼ିଟି ବାହାରକୁ ବାହାରିକି ସେଇ ମାଛକୁ 2 ଦିନ ଭୋକିଲା ବିରାଡ଼ି ବା ତାହାକୁ ସେ କିଛି ଖାଇନଥିଲା, ତ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲା ଦୁଇଥର ତିନିଥର, ଶେଷକୁ ସେ ତିନି ଚାରି ନମ୍ବର ଥର ଶୀଘ୍ର ଶୀଘ୍ର ବାହାରିକି ସେ ମାଛକୁ ଖାଇପାରିଲା। ସେହିପରି ମୂଷାକୁ ମଧ୍ୟ ନେଇକି ସେ ଚେଷ୍ଟା ପରୀକ୍ଷା କରିକି ଜାଣିପାରିଲେ ଯେ ଗୋଟିଏ ଜନ୍ତା ଚାରି ପାଞ୍ଚ ଆଡ଼ୁ ତା'ର ବାଟ ଗୁଡ଼ାକ ଥିଲା, ପରନ୍ତୁ ଗୋଟିଏ ଏକା ସଠିକ୍ ବାଟ ଥିଲା ଯାହାକି ସେଇ ଭିତରକୁ ଯାଇକି ଖାଦ୍ୟ ଖାଇପାରିବ। ସେଇ ମୂଷାଟି ପ୍ରଥମେ ଏପଟୁ ସେପଟୁ ଯାଇ ଯାଇକି ଯାଇପାରିଲା ନାହିଁ। ଦୁଇ ତିନି ଥର, କେତେ ତିନି ଚାରି ଥର ଚେଷ୍ଟା କଲା ପରେ ସେ ଭିତରକୁ ଯାଇପାରିଲା। ଆଉ ପୁଣି ଯେତେବେଳେ ଜାଣିଗଲା ଚାରି ପାଞ୍ଚ ଥର ଯାଇ ଯାଇକି, ତ ସେ ବାଟକୁ ଯିବା ପାଇଁ ବେଶୀ ସମୟ ଲଗାଇଲା ନାହିଁ, ସଠିକ୍ ମାତ୍ରାରେ ସେ ବାଟକୁ ଚାଲିପାରିଲା। ସେହିପରି ଆପଣ ଯଦି ଠିକ୍ ବାଟରେ ଯାଇକି ଯିବେ, ସଠିକ୍ ବାଟରେ, ତ ଜେଟି ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ ବେଶୀ ଭିଡ଼ ପଡ଼ିବ ନାହିଁ। ଫର୍ ଏକ୍ଜାମ୍ପଲ୍, କ'ଣ ସେ ଦେଇଥିବା ନିୟମ ଗୁଡ଼ିକୁ ଆମେ ଟିକେ ଦେଖିଦେବା। ଗୋଟିଏ ଉଦ୍ଦୀପକ ସହ ଗୋଟିଏ ପ୍ରତିକ୍ରିୟା ସହ ସଂଯୁକ୍ତ ହୁଏ। ଏଇଟାକୁ ଟିକେ ମନେ ରଖନ୍ତୁ, ଏଇ ଯେଉଁ ଆମେ ସ୍ଲାଇଡ଼୍ ଦେଖୁଛେ, କାହିଁକିନା ଏଇଟା ଭେରି ଇମ୍ପୋର୍ଟାଣ୍ଟ ଫର୍ you. ଦେଖନ୍ତୁ, ଷ୍ଟିମୁଲସ୍ କହୁଛୁ ଆମେ, ଉଦ୍ଦୀପକ ଯାହାକୁ କହୁଛୁ, ଯେଉଁଟାକୁ ଆମେ ଟାର୍ଗେଟ୍ କରିଛେ, ସେଥିପାଇଁ ରେସ୍ପନ୍ସ ସେ ପ୍ରକାର ଆମେ ପ୍ରତିକ୍ରିୟା ଦେଇଥାଉ। ଯେପରିକି ସେ ଦେଖିଲେ ଯେ ବିରାଡ଼ିଟି ପାଞ୍ଚ ଥର ପ୍ରଥମେ ତା'ର ପ୍ରତିକ୍ରିୟା ଦେଲା ବେଳେ ସପୋଜ୍ 5 ମିନିଟ୍ ନେଲା, ତ ଦ୍ୱିତୀୟ ଥର ସେ ସେଇ ଷ୍ଟିମୁଲସ୍କୁ ପାଇବା ପାଇଁ ପାଞ୍ଚ ଥର ଯେଉଁ ଦେଲା, ପାଞ୍ଚ ଥର ମଧ୍ୟରୁ ପ୍ରତିକ୍ରିୟା ମଧ୍ୟରୁ ସେ ଦୁଇଟି ପ୍ରତିକ୍ରିୟାକୁ ଛାଡ଼ିଦେଲା ଏବଂ ତିନୋଟି ପ୍ରତିକ୍ରିୟା ଦେଲା। ସେକେଣ୍ଡ ଟାଇମ୍କୁ ତିନୋଟି ମଧ୍ୟରେ ସେ ଠିକ୍ ଜାଗାରେ ପହଞ୍ଚି ପାରିଲା। ସେହିପରି ଆଉ ଥରେ ଯେଉଁ ସେ ବିରାଡ଼ିକୁ ବାହାରେ, ବିରାଡ଼ିକୁ ଭିତରେ ଜନ୍ତା ଭିତରେ ରଖିଦେଲା ପରେ ସେ ଶୀଘ୍ର ଆଉ ବେଲ୍ କଲା ନାହିଁ, ପାରେ ଗୋଟିଏ ଥରକୁ ଆସିକି ସେଇ ମାଛ ପାଖକୁ ପହଞ୍ଚିଗଲା। ତ ଧୀରେ ଧୀରେ କି ସେଇ ଦୁର୍ବଳ ପଏଣ୍ଟ ଗୁଡ଼ାକ ଛାଡ଼ିକି ବା ଯାହାଦ୍ୱାରା ସେ ତା'ର ସମୟ ନଷ୍ଟ ହେଉଛି ସେଇଟାକୁ ଛାଡ଼ିକି ଭଲ ଭାବରେ ଯାଇକି ଶେଷରେ ଠିକ୍ ରାସ୍ତାରେ ଯାଇକି ସେଇ ଉଦ୍ଦୀପକକୁ ହାସଲ କରିପାରିଲା ବା ଶିକ୍ଷଣ ସଂଗଠିତ କରିପାରିଲା। ତେବେ ସେ କିଛି ନିୟମ ପ୍ରଣୟନ କରିଛନ୍ତି, ଯେପରି ପ୍ରସ୍ତୁତି ନିୟମ। ଜଣେ ସେଇଟା ଶିଖିବା ପାଇଁ ପ୍ରସ୍ତୁତି ଥିବା ଦରକାର। ପ୍ରସ୍ତୁତି କହିଲେ କ'ଣ? ଶାରୀରିକ ବା ଶରୀର କ୍ଷେତ୍ରରେ ଦକ୍ଷ ଥିବା ଦରକାର ଏବଂ ମାନସିକ କ୍ଷେତ୍ରରେ ମୁଁ ତାହା କରିପାରିବି, I can do, ସେହି ପ୍ରକାର ଚିନ୍ତାଧାରାଟି ଆସୁଥିବା କଥା। ଯେପରି ବିରାଡ଼ି, ମୁଁ ସେ ମାଛକୁ ଆଣିପାରିବି, ଖାଇଦେବି, ସେହିପରି ଚିନ୍ତାଧାରା ଆସୁଥିଲା, ସେହିପରି ଚିନ୍ତାଧାରା ଆସିବା ଦରକାର। ସେହିପରି ଦ୍ୱିତୀୟ ନିୟମଟି ଯେଉଁଟାକି ଅଭ୍ୟାସ ନିୟମ, ଏହା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆସିଯାଏ କ୍ୱେଶ୍ଚନ୍ଟି, "Practice makes man perfect." ତ ଏଇଟା ଅଭ୍ୟାସ ନିୟମ ଉପରେ ଆଧାରିତ। ଅଭ୍ୟାସ ନିୟମ ବା ବାରମ୍ବାର ଅଭ୍ୟାସ ଦ୍ୱାରା ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସଂଯୋଜିତ ହୋଇ ଯେଉଁ ବନ୍ଧଟି, ଯେଉଁ ବା ସଂଯୋଗଟି ସ୍ଥାପନ ହୋଇଥାଏ, ଯାହାଦ୍ୱାରା କି ଶିକ୍ଷଣଟି ହାସଲ ହୋଇଥାଏ। ସେହିପରି 3 ନମ୍ବର ନିୟମ ଯେଉଁଟା ଦେଇଛନ୍ତି, ଏଇଟାକୁ ମନେ ରଖନ୍ତୁ। ଯେଉଁ ତିନିଟି ନିୟମ ଅଛି, ପରିଣାମ ବା ଫଳାଫଳ ନିୟମ। ଶେଷରେ ସନ୍ତୋଷଜନକ ପ୍ରତିକ୍ରିୟା ଦେଖାଇ ସେ ଉଦ୍ଦୀପକ ହାସଲ କରିବା, ଶିକ୍ଷଣ ହାସଲ କରିଥାଏ ଶିକ୍ଷାର୍ଥୀ। ସେହିପରି ଆମେ ଅନ୍ୟ ଏକ ଶିକ୍ଷଣ ଉପରେ ଆଲୋଚନା କରିବା, ପରୀକ୍ଷଣ ମାଧ୍ୟମରେ କିପରି ଶିକ୍ଷଣ ହାସଲ କରିଥାଏ। ଗୋଟିଏ ଜିନିଷକୁ ଆମେ ଖାଲିକି ପଢ଼ିଦେଲେ ହେବ ନାହିଁ, ସେ ଉପରେ ଟିକିଏ ପରୀକ୍ଷା କରିକି ଆମେ ଜାଣିଥାଉ। ଯେପରିକି ପୃଥିବୀର ଗୋଟିଏ ପଟେ ଅନ୍ଧାର ଏବଂ ଗୋଟିଏ ପଟେ ଦିନ, ଗୋଟିଏ ସେଇଟାକୁ ଶିକ୍ଷାର୍ଥୀଙ୍କୁ ପରୀକ୍ଷା କରିକି ସେ ଶିକ୍ଷାର୍ଥୀ ଜାଣିପାରିବ ସହଜରେ। ଯେପରିକି ଗୋଟିଏ ଅନ୍ଧାର କୋଠରୀରେ ମହମବତୀ ନେଇକି, ଗୋଟିଏ ଗ୍ଲୋବ୍ ନେଇକି ଗୋଟିଏ ପଟରେ ଦେଖାଇଲେ ଜାଣିହେବ ଯେ ସେ ଅନ୍ୟ ପଟଟି ଅନ୍ଧାର ରହୁଛି, ବା ସେହିପରି ପୃଥିବୀ ମଧ୍ୟ ସୂର୍ଯ୍ୟର ଗୋଟେ ପଟରେ ରହୁଛି ଏବଂ ଅନ୍ଧାର ଦିଶୁଛି। ସେହିପରି ସେ ଜାଣିପାରିବ ବା ନିଜେ ପରୀକ୍ଷା କରିକି ଜାଣିପାରିବ। ସେଇଟାକୁ କହୁଛୁ ଆମେ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ। ତାର ସୋପାନ ଗୁଡ଼ିକ ଅଛି। ଏହି ସୋପାନ ଅନୁଯାୟୀ ସେ ଶିକ୍ଷଣ ହାସଲ କରିଥାଏ। ଯେପରିକି ସମସ୍ୟାର ସମାଧାନ ଲେଖା ହୋଇଛି ଏଇଟା, ସମସ୍ୟାର ସମ୍ବେଦନ। ସେହିପରି 2 ନମ୍ବର ହେଉଛି ସମସ୍ୟାର ସ୍ପଷ୍ଟୀକରଣ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ପ୍ରକଳ୍ପ ଅନୁକଳ୍ପନା ଗଠନ, ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ, ସିଦ୍ଧାନ୍ତ ନିରୂପଣ ଏବଂ ଶେଷରେ ଯେଉଁ ଫଳାଫଳ ରହିଲା, ସେଇ ଫଳାଫଳର ପ୍ରୟୋଗ କରିବାକୁ କହୁଛୁ ଆମେ। ଏଇଟା ସୋପାନ ଗୁଡ଼ିକ ଅଛି, ତାହାକୁ ମନେ ରଖିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ସାହାଯ୍ୟ କରୁଥିବା ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି। ପରିପକ୍ୱନ, ଏଇଟା ଅନୁଭୂତି ଜନିତ ଶିକ୍ଷଣ। ଆଉ ଗୋଟିଏ ଶିକ୍ଷଣକୁ ଆମେ ଆଲୋଚନା କରୁଛେ, ଯାହାକି ଅନୁଭୂତି, ଏକ୍ସପିରିଏନ୍ସ ଦ୍ୱାରା ଯେଉଁ ଶିକ୍ଷାର୍ଥୀ ଅଭିଜ୍ଞତା ଦ୍ୱାରା ଶିକ୍ଷଣ ଲାଭ କରିଥାଏ, ଯାହାକି ତା'ର ଠିକ୍ ବୟସରେ ତା'ର ପରିପକ୍ୱ ତା'ର ସମୟ ଆସିଲେ। ପରିପକ୍ୱତା କହିଲେ କ'ଣ ବୁଝିବା? ପରିପକ୍ୱ କହିଲେ ଆମେ ଯଦି ଏକ କ୍ଲାସ୍ର ଛୁଆକୁ ଆମେ ତାହାକୁ ଶିଖାଇବାକୁ ଚେଷ୍ଟା କରିବା ରୁଟ୍ ବିଷୟରେ, କିମ୍ବା ଆମେ ଏକ କ୍ଲାସ୍ର ଛୁଆକୁ ଗୋଟିଏ ସେଣ୍ଟେନ୍ସ ଇଂଲିଶର ବହି ପଢ଼ିବାକୁ କହିବା, ଯାହାକି ତା ପାଇଁ କଷ୍ଟକର ହେବ। ତାହା ତା'ର ମାଇଣ୍ଡ, ତା'ର ମସ୍ତିଷ୍କ ପରିପକ୍ୱ ସମୟ ଆସିନଥାଏ। ଠିକ୍ ବୟସରେ ଆମେ ଯଦି ତାହାକୁ କହିବା, ତ ସେ ଶିଖିବା ପାଇଁ ଆଗଭର ହେବ। ତାହାକୁ କହୁଛୁ ପରିପକ୍ୱତା ବା ଠିକ୍ ବୟସର ତା'ର ଡେଭଲପମେଣ୍ଟ, ତା'ର ବିକାଶଟି ହୋଇଥିଲେ ତା'ର ପରିପକ୍ୱ ସମୟ ଆସିଛି ବୋଲିକି କହିପାରିବା। ସେହିପରି ସେ ପରିବେଶର ଶିକ୍ଷା ଲାଭ କରିଥାଏ ବୁଲିକି। କେବଳ ଚାରି କୋଠରୀ ଭିତରେ ବାନ୍ଧିକି ଶିକ୍ଷା ଲାଭ କରିବା ତାହା ପ୍ରକୃତ ଶିକ୍ଷା ନୁହେଁ। ସେ ବୁଲିକି ଯାଇକି, ଯେପରି ଗୃହ ପରିବେଶ ହେଲା, ବିଦ୍ୟାଳୟ ପରିବେଶ, ହାଟ ବଜାର, ଡାକ୍ତରଖାନା, ବିଭିନ୍ନ ପରିବେଶକୁ ଯାଇକି ଶିକ୍ଷା ଲାଭ କରିଥାଏ। ସେହିପରି ପରିଭ୍ରମଣ, ବୁଲିକି ଶିକ୍ଷା ଲାଭ କରିବା, ଯେପରିକି ଭିଜିଟ୍ ଯିବା, କୌଣସି ପାର୍କକୁ ଯିବା କିମ୍ବା କୌଣସି ସିନେମା ହଲ୍କୁ ଯାଇକି ଶିକ୍ଷା କିଛି ଶିଖିବା, କୌଣସି ମ୍ୟୁଜିୟମକୁ ଯିବା, ଏହିପରି ପରିଭ୍ରମଣ ମାଧ୍ୟମରେ ଶିଖିଥାଏ। ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିଖିଥାଏ, ଯେପରିକି ଅନ୍ୟଠାରୁ ଶୁଣିବା ଅପେକ୍ଷା କିଛି କରିବା ଦରକାର। କିଛି ଦେଖିକି ସେ ବିଷୟରେ ନିଜେ ଜାଣିବା ଦ୍ୱାରା ଅନେକ କିଛି ଶିଖିଥାଏ ଶିକ୍ଷାର୍ଥୀ। ସେହିପରି ଚରିତ୍ର ଅଭିନୟ ମାଧ୍ୟମରେ ଅଭିନୟ ନିଜେ କରିକି ସେହି ପ୍ରକାର ଶିଖିଥାଏ। ଦେଖନ୍ତୁ, ଏଇଟା ନିହାତି ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ, ଯାହାକି ବର୍ତ୍ତମାନର ଲେସନ୍ ପ୍ଲାନ୍ରେ ତାହା ୟୁଜ୍ କରାଯାଉଛି ଏଇ ମେଥଡ଼ ଭାବରେ। ଅର୍ଥ ପ୍ରସ୍ତୁତି ଶିକ୍ଷଣ କ'ଣ? ଅର୍ଥ ପ୍ରସ୍ତୁତି ଶିକ୍ଷଣ ହେଉଛି ଗୋଟେ ପ୍ରକାର ଶିକ୍ଷଣ, ଯାହାକି ସ୍ୱାଭାବିକ ସାମର୍ଥ୍ୟକୁ ସୁସଂଗଠିତ କରି ନିଜ ଜ୍ଞାନକୁ ପରିମାର୍ଜିତ କରିବା ପାଇଁ, ପରିବର୍ଦ୍ଧିତ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଗୋଟିଏ ଦାର୍ଶନିକ ଅଛନ୍ତି ଜିଆମ୍ବୋଟିଷ୍ଟୋ, ଯିଏକି ଜଣେ କହିଛନ୍ତି ଯେ ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ।
ଏଇ ଟିଚିଂ ଲର୍ଣ୍ଣିଂ ମେଥଡ଼ଟି ବେଷ୍ଟ ମେଥଡ଼ ବୋଲି ଧରାଯାଉଛି ଏବଂ ସ୍କୁଲ କଲେଜ ମାନଙ୍କରେ ଏଇ ମାଧ୍ୟମରେ ଲେସନ୍ ପ୍ଲାନ୍ଟି ତିଆରି କରାଯାଉଛି। ତ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, "One can only know something if one can explain it" ବୋଲିକି ଜିଆମ୍ବଟିଷ୍ଟୋ କହିଛନ୍ତି। ଏଇ ଡିଫିନେସନ୍ଟିକୁ ମଧ୍ୟ ମନେ ରଖିଦିଅନ୍ତୁ। ବିଷୟବସ୍ତୁକୁ ଗୁରୁତ୍ୱ ଦେଇଛନ୍ତି। ଗୁରୁତ୍ୱ ଦେବାକୁ ଯାଇକି ସେ କେତୋଟି ତଥ୍ୟ ଦିଆହେଇଛି। ତଥ୍ୟ ସଂଗ୍ରହ କରିକି ତଥ୍ୟ ସଂଗ୍ରହ କରିବା, ଯେପରିକି ଛାତ୍ରଛାତ୍ରୀ ଦ୍ୱାରା ତଥ୍ୟ, ଆମେ ଯେଉଁ ଏହି ମେଥଡ଼ଟି ଆପ୍ଲାଏ କରିବା, ତ ପ୍ରଥମେ ତଥ୍ୟ ସଂଗ୍ରହ କରାଯାଇଥାଏ। ଯେପରିକି ଛାତ୍ରଛାତ୍ରୀ ବିଭିନ୍ନ ତଥ୍ୟ ସଂଗ୍ରହ କରନ୍ତି ଏବଂ ତା'ର ଆଲୋଚନା ପୁନରାଲୋଚନା କରନ୍ତି, ତାହା ବିଷୟରେ ମଧ୍ୟ ଆମେ ଜାଣିପାରିବା। ବହୁବିଧ ବୁଦ୍ଧିର ବ୍ୟବହାର କରାଯାଇଥାଏ ଏବଂ ସମ୍ମିଳିତ ଶିକ୍ଷଣ କହିଲେ ଯାହାକି ତାଙ୍କର ପିଅର ଗ୍ରୁପ୍, ତାଙ୍କର ସାଙ୍ଗସାଥି ଯେଉଁ କ୍ଲାସମେଟ୍ ଥିବେ, ସେମାନଙ୍କ ସହିତ ଆଲୋଚନା ସମାଲୋଚନା କରିକି ସେଇ ବିଷୟରେ ଅଭିଜ୍ଞତା ହାସଲ କରିବା। ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ଦେଖନ୍ତୁ, 5E ଆପଣ ଜାଣିଥିବେ, 5T ନୁହେଁ, 5E। Okay, 5E ମାଧ୍ୟମରେ ଶିକ୍ଷଣ ଲାଭ କରିବା ବା ଶିକ୍ଷାଦାନ ଦେବା। 5E କହିଲେ କ'ଣ ହେଉଛି? 5E, ପାଞ୍ଚଟି ଇ ମାଧ୍ୟମରେ ତାର ଫୁଲ୍ ଫର୍ମ ଗୁଡ଼ାକ ଅଛି। ଯେହେତୁ ପ୍ରଥମ ହେଉଛି ଶିକ୍ଷାର୍ଥୀଙ୍କୁ କାର୍ଯ୍ୟରେ ଇନକ୍ଲୁଡ଼ କରିବା ବା ନିଯୁକ୍ତ କରିବା। କୌଣସି ସମସ୍ୟା ଦେଇକି ସେମାନେ ସେ ସମସ୍ୟା ଉପରେ ଏନଗେଜ୍ ହେବେ ଏବଂ ସେଇଟା କରିବା ପାଇଁ ସେମାନେ ଧ୍ୟାନ ଆକର୍ଷଣ କରିକି ଉତ୍ସାହିତ ହେବେ। ଏବଂ ଦ୍ୱିତୀୟଟି ହେଉଛି ତନ୍ନ ତନ୍ନ କରିକି ପରୀକ୍ଷା କରିବା ବା ଏକ୍ସପ୍ଲୋରେସନ୍, ବା ଯେଉଁ ସମସ୍ୟାଟି ଦିଆଯାଇଛି ସେ ସମସ୍ୟାକୁ ସେମାନେ ଦଳଗତ ଭାବେ ଆଲୋଚନା କରିବେ ଏବଂ ତା'ର ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ବାହାର କରିବେ। ସେହିପରି 3 ନମ୍ବରର ଯେଉଁଟା ହେଉଛି ଏକ୍ସପ୍ଲାନେସନ୍, 3 ନମ୍ବର ଷ୍ଟେଜ୍ଟି ଏକ୍ସପ୍ଲାନେସନ୍ ର ଅର୍ଥ ହେଉଛି ବର୍ଣ୍ଣନା, ବା ସେହି ଯେଉଁ ଆଲୋଚନା କରିବା ଦ୍ୱାରା ଯେଉଁ ପଏଣ୍ଟ ଗୁଡ଼ାକ ପାଇଲେ, ତାହାକୁ ଶିକ୍ଷକଙ୍କ ସହିତ ଶିକ୍ଷାର୍ଥୀ ଏବଂ ତାଙ୍କର ସାଙ୍ଗସାଥି ଯେଉଁମାନେ ଅଛନ୍ତି ସମସ୍ତେ ଆଲୋଚନା ପୁନରାଲୋଚନା କରିବେ ଏବଂ ସେମାନେ ତାହାକୁ ବ୍ୟାଖ୍ୟାକରଣ କରିବେ। ବ୍ୟାଖ୍ୟାକରଣର ଏଲାବୋରେସନ୍, ଯାହାକି ଶିକ୍ଷାର୍ଥୀର ଧାରଣା ସହ ପୂର୍ଣ୍ଣ ଅବଗତ ହୋଇସାରିଥାଏ ଏବଂ ତା'ର ଧାରଣାକୁ ନୂଆ କରି ଶିଖିଥିବା ଧାରଣା ସହିତ ମିଶାଇ ଏକ ନୂଆ ଧରଣର ଧାରଣା ତାଙ୍କର ବାସ୍ତବ ଜୀବନରେ ଆପ୍ଲାଏ କରିବା ପାଇଁ ସେମାନେ ଏହି ଷ୍ଟେଜ୍ରେ ଚେଷ୍ଟା କରନ୍ତି। ଏବଂ ଶେଷକୁ ଆସନ୍ତୁ ମୂଲ୍ୟାୟନ। ସେ ଧାରଣାର କେତେ ବୁଝିଛନ୍ତି ଛାତ୍ରଛାତ୍ରୀ, କିଏ ବୁଝି ନାହିଁ, ସେ ବିଷୟରେ ଶିକ୍ଷକ ସେମାନଙ୍କୁ ଟେଷ୍ଟ କରିଥାନ୍ତି। ଏଇଟା ହେଉଛି 5E method କହୁଛୁ ଆମେ। ତ ଭିଡ଼ିଓଟି କେମିତି ଲାଗିଲା? ଆପଣ ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।